ପରବର୍ତ୍ତୀ ଖବରକୁ ଅନୁଗୁଳ ପୁରୁଣା କୋର୍ଟରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ଆରମ୍ଭ ହେଲା ଅପରେସନ। ସାତକୋଶିଆର କମୁରୀ ଗାଁରେ ପହଞ୍ଚିଲା 15 ଜଣିଆ ଟ୍ରାଙ୍କୁଲାଇଜ ଟିମ୍। ବାଘୁଣୀ ସୁନ୍ଦରୀର ଲୋକେସନ ଟ୍ରାକ୍ ହୋଇଛି ଏବଂ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ ବୋଲି କୁହାଯାଇଛି।
ଯିବେନି, ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛୁ ଆଜି ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ।
ଆମେ 3 ଜଣିଆ ଗ୍ରୁପରେ ଆସିଛୁ, ନନ୍ଦନକାନନ, ଓୟୁଏଟି ଏବଂ ବାରିପଦାର ଟିମ୍ ଆସିଛୁ। ଆମେ ବର୍ତ୍ତମାନ ବାଘ ପାଖକୁ ଯାଉଛୁ, ଯଦି ସୁବିଧା ହୁଏ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ସବୁ ବାଦ ବିବାଦ ଭିତରକୁ ପଛକୁ ଠେଲି ବର୍ତ୍ତମାନ ଟ୍ରାଙ୍କୁଲାଇଜ ଟିମ୍ ଜଙ୍ଗଲ ଅଭିମୁଖେ ବାହାରିଛନ୍ତି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ହଁ, ଦେଖନ୍ତୁ, 2 ଦିନ ଧରି ଯୋଉ ଭଳିଆ ଉତ୍ତେଜନା ଲାଗି ରହିଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଯୋଉ ଭଳିଆ ଭୟ ଓ ଆତଙ୍କ ଲାଗି ରହିଥିଲା, ବୋଧ ହୁଏ ତାର ଅବସାନ ଘଟିବାକୁ ଯାଉଛି। କାରଣ ପୋଲିସର କଡା ସୁରକ୍ଷା ବଳ ଭିତରେ ଟ୍ରାଙ୍କୁଲାଇଜ ଟିମ୍ ଏବଂ ବନ ବିଭାଗ ଅଧିକାରୀମାନେ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ବର୍ତ୍ତମାନ ବାଘୁଣୀର ଲୋକେସନକୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରାଯାଉଛି ଯେ ସେ କୋଉ ଜାଗାରେ ପ୍ରକୃତରେ ଅଛି, କୋଉ ଜଙ୍ଗଲ ଭିତରେ ଅଛି, ତାକୁ ଟ୍ରେସ୍ ଆଉଟ୍ କରାଯାଉଛି। ଏବଂ ତାକୁ ଟ୍ରେସ୍ ଆଉଟ୍ କରାଯିବା ପରେ ଯୋଉ ବିଶେଷଜ୍ଞ ମାନେ ଆସିଛନ୍ତି, ମୁଁ ଏଠି କହି ରଖୁଛି ଯେ ପ୍ରାୟ 5 ଜଣିଆ ବିଶେଷଜ୍ଞ ଦଳ ଆସିଛନ୍ତି। ଓୟୁଏଟିରୁ ଯିଏ ଆସିଛନ୍ତି ଡକ୍ଟର ଚନ୍ଦ୍ରମଣି ନାଥ ଆସିଛନ୍ତି ଏବଂ ନନ୍ଦନକାନନରୁ ଯିଏ ଆସିଛନ୍ତି ଡକ୍ଟର ଶରତ କୁମାର ସାହୁ ଏବଂ ଯିଏ ଆସିଛନ୍ତି ଆମର ଏସ୍ କେ କାନବାଇ ଜଣେ ଆସିଛନ୍ତି, ଏକ୍ସପର୍ଟ ଯିଏକି ଟ୍ରାଙ୍କୁଲାଇଜ କରିବାରେ, ଏବଂ ଡକ୍ଟର ପିୟୁଷ ସୋରେନ ମଧ୍ୟ ଆସିଛନ୍ତି। ଏବଂ ଏଠିକାର ଯିଏ ଅଛନ୍ତି ସାତକୋଶିଆର ଡକ୍ଟର କିଶୋର ଚନ୍ଦ୍ର ସାହୁ, ପଶୁ ଡାକ୍ତର, ସିଏ ବି ମଧ୍ୟ ଅଛନ୍ତି। ତାଙ୍କ ସହିତ ଅନୁଗୁଳ ସାତକୋଶିଆର ଏସିଏଫ ଅଛନ୍ତି ଏବଂ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଅଛନ୍ତି। ପୋଲିସ ଫୋର୍ସ ବର୍ତ୍ତମାନ ଘେରିକି ରହିଛନ୍ତି, ଜଗିକି ରହିଛନ୍ତି, କାଳେ କୌଣସି କିଛି ଅଘଟଣ ଘଟିବ। ଏବଂ ବନ ବିଭାଗର ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଯାଇଛନ୍ତି, ସେମାନେ ବର୍ତ୍ତମାନ ବାଘୁଣୀର ଗତିବିଧି ଉପରେ ନଜର ରଖୁଛନ୍ତି। ଯୋଉଟା କି ଟ୍ରାକିଂ ଯୋଉ ଲଗା ହେଇଛି କଲାର ବେଲ୍ଟ, ସେ ଜରିଆରେ ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ବାଘର ଲୋକେସନଟା କୋଉଠି ଅଛି ଏବଂ ଯୋଉ ଲୋକେସନରେ ସେ ରହୁଛି ସେଠାରେ ଟ୍ରାଙ୍କୁଲାଇଜ କରାଯାଇ ପାରିବ କି ନାହିଁ। ଏବଂ ସେ ତାର ମୁଭମେଣ୍ଟ ଉପରେ ମଧ୍ୟ, ବାଘୁଣୀର ମୁଭମେଣ୍ଟ ଉପରେ ମଧ୍ୟ ନଜର ରଖାଯାଉଛି ଯେ ସେ କୌଣସି ଗୋଟେ ଫାଙ୍କା ଜାଗା ବା ଖାଲି ଜାଗା ଆଡକୁ ଆସିଲେ ହିଁ ଟ୍ରାଙ୍କୁଲାଇଜ କରିହବ। ଏଭଳି ବର୍ତ୍ତମାନ ଚାଲିଛି ଫିଲ୍ଡରେ, ବର୍ତ୍ତମାନ ଚାଲିଛି କୁମୁରି ଏରିଆରେ, କୁମୁରି ଜଙ୍ଗଲରେ। ତେଣୁ ଦେଖାଯାଉ ଏଥିରେ ବନ ବିଭାଗ କେତେ ସଫଳ ହଉଛନ୍ତି। କାରଣ ମୁଁ ଆଗରୁ ବି କହୁଥିଲି, ବର୍ତ୍ତମାନ ବି କହୁଛି ଯେ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଯାଇଛନ୍ତି, ସେମାନେ କେବେ ବି ଖୋଲା ଜଙ୍ଗଲ ଭିତରେ ବାଘକୁ ଟ୍ରାଙ୍କୁଲାଇଜ କରିବାର ଅଭିଜ୍ଞତା ସେମାନଙ୍କ ପାଖରେ ନାହିଁ। ସେମାନେ କେବଳ ଏନକ୍ଲୋଜର ଭିତରେ ରହିଥିବା ବାଘ ବା ବାଘୁଣୀକୁ ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ କରନ୍ତି। ତେଣୁ ଏଇ ଯୋଉ ଟିମ୍ ଯାଇଛନ୍ତି, ଏଇ ଦଳ କେତେ ଦୂର ସକ୍ଷମ ହେବେ ତାହା ମଧ୍ୟ ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି, ଯେତେବେଳେ ଦୀର୍ଘ 10 ଦିନ ଧରି ବାଘୁଣୀ ସୁନ୍ଦରୀ ଆଠମଲ୍ଲିକ ଅଞ୍ଚଳରେ ଆତଙ୍କ ଖେଳିଲା, ସେତେବେଳେ ଡେରାଡୁନରୁ WII ର ଟିମ୍ ମଧ୍ୟ 2 ଜଣ ଆସିଥିଲେ, ଯୋଉମାନେ ଟ୍ରାଙ୍କୁଲାଇଜ କରିବା ପାଇଁ। ସେ ସମୟରେ ବାଘୁଣୀ ରାସ୍ତା ଉପରେ ବୁଲୁଥିଲା ଏବଂ WII ର ସଦସ୍ୟମାନେ ମଧ୍ୟ ଏତେ ଅଭିଜ୍ଞତା ଥାଇକି ସେମାନେ ଆଠମଲ୍ଲିକ ଡିଭିଜନରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିପାରିଲେ ନାହିଁ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ଟିମ୍ ଯାଇଛନ୍ତି, ଏଇ ଟିମ୍ କେତେ ଦୂର ସଫଳ ହେଇପାରିବେ?
କେତେ ସଫଳ ହେବେ ଟିମ୍? ଧନ୍ୟବାଦ ଭିକାରୀ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ନଭେଶ ମହାନ୍ତି ପ୍ରତିନିଧି। ନଭେଶ, ଯେଉଁଭଳି ଭାବରେ ଭିକାରୀ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଟ୍ରାଙ୍କୁଲାଇଜ ଟିମ୍ ଯାଇଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଯେଉଁଭଳି ଭାବରେ ସାମାନ୍ୟ ପ୍ରଶ୍ନ ଉଠିଛି, ବର୍ତ୍ତମାନ ଅପଡେଟ୍ ଖବର ଆପଣଙ୍କ ପାଖରେ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମେ କୁମୁରି ଗାଁରେ ଅଛୁ ଲକ୍ଷ୍ମୀ, ଏବଂ ଏଇ କିଛି ସମୟ ତଳେ ଟ୍ରାଙ୍କୁଲାଇଜିଂ ଟିମ୍ ଆସି ପହଞ୍ଚି ଏବଂ ସେ ଟିମ୍ରେ 15 ଜଣ ସଦସ୍ୟ ଅଛନ୍ତି। ଏହା ସହିତ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଛି। ତେବେ ଟିମ୍ ତାର ଆବଶ୍ୟକୀୟ ଯେଉଁ ଉପକରଣ ଅଛି ତାକୁ ସାଙ୍ଗେ ଧରି ଆସି ଏବଂ ଟ୍ରାକ୍ କରାଯାଇଛି ଯେଉଁ ସୁନ୍ଦରୀକୁ। ସୁନ୍ଦରୀ ବର୍ତ୍ତମାନ କୁମୁରି ଗାଁର ଏକ ପାହାଡ଼ ମଧ୍ୟରେ ଅଛି ଏବଂ ତାକୁ ଟ୍ରାକ୍ କରାଯାଇଛି ଏବଂ ଏକ୍ଜାକ୍ଟ ଲୋକେସନ, ବାସ୍ତବିକ ସୁନ୍ଦରୀ କେଉଁ ସ୍ଥାନରେ ଅଛି ଏବଂ ମୁଭମେଣ୍ଟ କରୁଛି ନା ନାହିଁ ତାକୁ ବର୍ତ୍ତମାନ ଟ୍ରେସ୍ କରାଯାଉଛି ଏବଂ ଯଦି ସେଇଟା ଟ୍ରେସ୍ ହେଉଛି ତେବେ ତାକୁ ଟ୍ରାଙ୍କୁଲାଇଜ କରାଯିବ। ସେ ସ୍ଥାନକୁ ଲକ୍ଷ୍ମୀ କାହାକୁ ବି ଛଡ଼ାଯାଉନାହିଁ, କାରଣ ଯଦି ପ୍ରଥମ ସଟ୍ ହେବ ଏବଂ ପ୍ରଥମ ସଟ୍ରେ ଯଦି ସୁନ୍ଦରୀକୁ ଡାଇରେକ୍ଟ ହିଟ୍ ନ କଲା, ଅର୍ଥାତ୍ ତା ଟେଲ୍ରେ ବାଜିଲା କିମ୍ବା ଗୋଡ଼ରେ ବାଜିଲା, ହୁଏତ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ପ୍ରପର ହେଇପାରିବ ନାହିଁ। ତେଣୁ ତାକୁ ପୁରା ଯେଉଁଠାରେ ଟ୍ରାଙ୍କୁଲାଇଜ କରିବାର ଆବଶ୍ୟକତା ଅଛି ଏବଂ ଯେଉଁଠି ଟ୍ରାଙ୍କୁଲାଇଜ କଲେ, ଶରୀର ଯେଉଁଠି ଟ୍ରାଙ୍କୁଲାଇଜ ହେଲେ ସୁନ୍ଦରୀ ବେହୋସ ହେବ, ସେ ଜାଗାକୁ ହିଁ ହିଟ୍ କରାଯିବା ପାଇଁ ଉଦ୍ୟମ ଆରମ୍ଭ ହେବ ସେକେଣ୍ଡ ସଟ୍ରେ ଏବଂ ଥାର୍ଡ ସଟ୍ ମଧ୍ୟ ବ୍ୟବହାର କରାଯିବ। ତେବେ ଯେହେତୁ ସୁନ୍ଦରୀ କାଳେ ଯଦି ସଟ୍ ମିସ୍ ହେଉଛି କିମ୍ବା ଯଦି ତା ଟେଲ୍ ବା ଲାଞ୍ଜରେ ମାଡ଼ ହେଉଛି, ସୁନ୍ଦରୀ ନିହାତି ଭାବେ ଆଗ୍ରେସିଭ ହେବ। ସେଥିପାଇଁ ଜଙ୍ଗଲ ପାଖାପାଖି ତ ଦୂରର କଥା, ଗାଁ ମଧ୍ୟରେ ମଧ୍ୟ ସମସ୍ତଙ୍କୁ ଘର ମଧ୍ୟ ରହିବା ପାଇଁ କୁହାଯାଇଛି। କାହାକୁ ବି ଘର ବାହାରକୁ ଆସିବା ପାଇଁ ପୋଲିସ ଅନୁମତି ଦେଉନାହିଁ। ଅପରପକ୍ଷେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି ଯେ ବାସ୍ତବିକ ଏହି ଟ୍ରାଙ୍କୁଲାଇଜିଂ ଟିମ୍ କ'ଣ ସୁନ୍ଦରୀକୁ କବ୍ଜା କରିପାରିବ, ଯେଉଁ ସୁନ୍ଦରୀ ତାଙ୍କୁ ପାଖାପାଖି 3 ମାସ ହେଲା ଏକ ପ୍ରକାର ଆଶା ଏକ ଆତଙ୍କିତ ଅବସ୍ଥା ରଖିଛି ଏବଂ ଦୁଇ ଦୁଇଟି ଜୀବନହାନି ମଧ୍ୟ କଲାଣି, ତାକୁ ଟ୍ରାଙ୍କୁଲାଇଜ କରିପାରିବ କି? ତେବେ ଆଶା ମଧ୍ୟ ସେମାନଙ୍କର ଉଜ୍ଜୀବିତ ଅଛି ଯେ ହଁ, ଏଇ ଟିମ୍ଟି ଟ୍ରାଙ୍କୁଲାଇଜ କରିପାରିବ ଏବଂ ସେମାନେ ସୁନ୍ଦରୀ ଦାଉରୁ ମୁକ୍ତି ପାଇବେ। ଅପରପକ୍ଷେ ଯଦି କହିବା, ସୁନ୍ଦରୀକୁ ଆଜି ସକାଳୁ ଆମେ ଏଠି ଅଛୁ, 7:30 ବେଳେ ଲୋକ ଦେଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ଅର୍ଥାତ୍ ଗତକାଲି ଏଇ ଗାଁରେ କିଛି ବାଟ ପରେ ପାଖାପାଖି 100 ମିଟର ଦୂରରେ ଗୋଟେ ବଳଦକୁ ମଧ୍ୟ ସୁନ୍ଦରୀ ସେଠି ମାରିଥିଲା ଏବଂ ତାପରେ ଗୋଟେ ରାତି 10ଟା ବେଳେ ଗୋଟେ କୁକୁରକୁ ମଧ୍ୟ ଟାଣି ନେଇଥିଲା ଏବଂ ସେ କୁକୁର ସହିତ ବର୍ତ୍ତମାନ ସୁନ୍ଦରୀ ଯାହା ଜଣାପଡ଼ୁଛି ତାର ମୃତଦେହକୁ ନେଇ ସେ ଜଙ୍ଗଲ ମଧ୍ୟରେ ଅଛି ଏବଂ ତାକୁ ଟ୍ରାକ୍ କରାଯାଉଛି। ଅନୁମାନ କରାଯାଉଛି ଗୋଟିଏ ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ ଯଦି ସକ୍ସେସଫୁଲ ଅପରେସନ ହେଲା ତେବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର କେଜ୍ ବା ଜନ୍ତା ମଧ୍ୟ ଅଣାଯାଇଛି ଏବଂ ସେ ଜନ୍ତାରେ ତାକୁ ଏଠାରୁ ସ୍ଥାନାନ୍ତର କରାଯିବ। ଲକ୍ଷ୍ମୀ,
ଯେମିତି ନଭେଶ, ବର୍ତ୍ତମାନ ଟ୍ରାଙ୍କୁଲାଇଜ ଟିମ୍ ଆସିଯାଇଛନ୍ତି, ମାନେ ନିହାତି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି। ତେବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କଲା ପରେ, ତାକୁ ଅକ୍ତିଆର କଲା ପରେ କେଉଁଠିକି ନିଆଯିବ ଏବଂ ବର୍ତ୍ତମାନ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଟ୍ରାଙ୍କୁଲାଇଜ ପରେ ଲକ୍ଷ୍ମୀ ବାସ୍ତବିକ ସୁନ୍ଦରୀକୁ କୋଉଠିକି ନିଆଯିବ, ତାକୁ ଯାହା କୁହାଯାଉଛି ଯେ ଯୋଉ ଡିପ୍ ଫରେଷ୍ଟ ଅଛି ବା ଡେନ୍ସ ଫରେଷ୍ଟ, ଯାହାକି ଗଭୀର ଜଙ୍ଗଲ, ସେଠାକୁ ନିଆଯିବ କିମ୍ବା ତାକୁ ନନ୍ଦନକାନନ ନିଆଯିବ କିମ୍ବା ଅନ୍ୟ କୌଣସି ସ୍ଥାନ ନିଆଯିବ, ସେ କଥା ଏପର୍ଯ୍ୟନ୍ତ ବି କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହୁନାହାନ୍ତି, ଅଫ୍ ରେକର୍ଡ କିମ୍ବା ଅନ୍ ରେକର୍ଡ କିଛି ବି କହୁନାହାନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ତାକୁ ଟ୍ରାଙ୍କୁଲାଇଜ କରାଯିବା ପରେ କେଜ୍ରେ ଭର୍ତ୍ତି କରାଯିବ ଏବଂ ଏଠାରୁ ସ୍ଥାନାନ୍ତର କରାଯିବ, ଅର୍ଥାତ୍ ସାତକୋଶିଆ ଅଭୟାରଣ୍ୟର ଯେଉଁ କୁମୁରି ଗାଁ ଅଛି ଏଠାରୁ ସ୍ଥାନାନ୍ତର କରାଯିବ। କିନ୍ତୁ ଯେମିତିକି ପିସିସିଏଫ୍ ପୂର୍ବରୁ କହୁଥିଲେ ଯେ ସ୍ଥାନାନ୍ତର ପ୍ରକ୍ରିୟା ନେଇକି କିଛି ତାଙ୍କ କଥାରେ ଲାଗୁଥିଲା, ବାସ୍ତବିକ ଅଭୟାରଣ୍ୟ ମଧ୍ୟରୁ ସ୍ଥାନାନ୍ତର ହୁଏତ ସୁନ୍ଦରୀ ନ ହୋଇପାରେ। ତେବେ ପୁଣି ସେ ମୁଁ ଦେଖିବାକୁ ଚାହିଁବି, ଟିମ୍ ପୁଣି ଥରେ ଆସିଛି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ସହିତ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଲୋକମାନଙ୍କୁ ସତର୍କ କରୁଛନ୍ତି, ବାସ୍ତବିକ ଲୋକମାନେ ଘର ମଧ୍ୟ ରୁହନ୍ତୁ, କାରଣ ଯଦି ସୁନ୍ଦରୀ ଆଗ୍ରେସିଭ ହେଲା ନିହାତି ଭାବେ ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିବ ଏବଂ ସେଇ ପୋଲିସର କଥା ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଆମେ ମଧ୍ୟ ତାକୁ ସମ୍ମାନ ଜଣାଇ ଆମେ ମଧ୍ୟ ଏକ ସୁରକ୍ଷିତ ସ୍ଥାନରେ ଅଛୁ ଏବଂ ଗୋଟେ ଡିଷ୍ଟାନ୍ସ। ପୁଣି ଦେଖିବାକୁ ଚାହିଁବି, ପୋଲିସ ହଟଉଛି, ଆପଣ ଦେଖନ୍ତୁ, ଯେହେତୁ ଟ୍ରେସ୍ ହେଇଗଲାଣି ସୁନ୍ଦରୀକୁ, ବର୍ତ୍ତମାନ ଟ୍ରେସ୍ କରାଯାଇ ସାରିଲାଣି ଏବଂ ଯାହା ଆକ୍ଟିଭିଟିସ୍ କହୁଛି ଲକ୍ଷ୍ମୀ, କିଛି ସମୟ ମଧ୍ୟରେ ସୁଟିଂ ଆରମ୍ଭ ହେବ ଏବଂ ଏ ସୁଟ୍ର ଫାଷ୍ଟ ସଟ୍ ଆପଣ ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ଫାଷ୍ଟ ସଟ୍ କରାଯିବ। ତେବେ ତିନୋଟି ଆଟେମ୍ପ୍ଟ ନିଆଯିବ, ଟିୟର ଗ୍ୟାସର ମଧ୍ୟ ବ୍ୟବହାର କରାଯାଇ ଅଣାଯାଇଛି ଏବଂ ତାର ହୁଏତ ଆବଶ୍ୟକ ନ ପଡ଼ିପାରେ, କାରଣ ଲୋକମାନେ ପୋଲିସକୁ ସମର୍ଥନ କରୁଛନ୍ତି। ସାର୍, ବର୍ତ୍ତମାନ କ'ଣ ପ୍ରାଥମିକତା ରହୁଛି ଲୋକମାନଙ୍କୁ ଉପଦେଶ?
ଚାଲନ୍ତୁ, ଆପଣ ଆମେ ସମସ୍ତଙ୍କୁ ଏଠୁ ହଟେଇ ଦେଉଛୁ। ଏବେ ଆପଣ ବି ଚାଲନ୍ତୁ।
ତେବେ ନିହାତି ଭାବେ ଶୁଣୁଥିଲେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା, ଯେଉଁମାନେ କି ଆସି ପହଞ୍ଚିଲେ ଏବଂ ଏଠୁ ଜାଗା ଖାଲି କରିବାକୁ ମଧ୍ୟ ଆମକୁ ପଡୁଛି। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ତାଜା ସୂଚନା ପାଇଁ। ଯାହା ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ନଭେଶ ମହାନ୍ତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଟ୍ରାଙ୍କୁଲାଇଜ ଟିମ୍ ପୁରା ଘଟଣାସ୍ଥଳରେ ପହଞ୍ଚି ଗଲାଣି ଏବଂ କାହାକୁ ମଧ୍ୟ ସେ ଜାଗାରେ ରଖିବାକୁ ସୁଯୋଗ ଦେଉନାହିଁ। ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ବର୍ତ୍ତମାନ ସାଧାରଣ ଲୋକଙ୍କୁ ମଧ୍ୟ ଘଟଣାସ୍ଥଳରୁ ଘଉଡ଼ାଉଛି ଏବଂ ବର୍ତ୍ତମାନ ବାଘୁଣୀକୁ ଯେଭଳି ଟ୍ରାଙ୍କୁଲାଇଜ କରାଯାଇପାରିବ ଏବଂ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ବର୍ତ୍ତମାନ ବାଘୁଣୀ ସୁନ୍ଦରୀର ଟେନସନ ବଢ଼ିଯାଇଛି, କିନ୍ତୁ ଲୋକମାନେ ସାହାଯ୍ୟ କଲା ପରେ, ସ୍ଥାନୀୟ ଅଞ୍ଚଳବାସୀ ସହମତି କଲା ପରେ ବର୍ତ୍ତମାନ ଟ୍ରାଙ୍କୁଲାଇଜ ଟିମ୍, 15 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ବାଘୁଣୀକୁ ମଧ୍ୟ ଟ୍ରାଙ୍କୁଲାଇଜ କରିବା ପାଇଁ ସବୁ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ସମୟ ହେଉଛି ବୁଲେଟିନ୍ କେଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।